ବୁଲି ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ହରିରାଜପୁର ମେଲଣର ଆଉ କିଛି ବିଶେଷ ମୁହୂର୍ତ୍ତ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିଛି। ଯେମିତି କୁହାଯାଏ ହରିରାଜପୁରରେ ଆତସବାଜି ଆଉ ଡିଜେର ଧମାଲ ଚାଲିଥାଏ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖିବେ, ଏଥିରେ କେବଳ ଡିଜେର ସାଉଣ୍ଡ ଶୁଣିବେ ଆଉ ଡିଜେର କମ୍ପିଟିସନ୍ ଦେଖିବେ ଆଉ ଆତସବାଜି ହିଁ ଦେଖିବେ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଆତସବାଜି ଚାଲିଛି କି ବାଣ ଫୁଟା ଚାଲିଛି, ତା ସାଙ୍ଗରେ ଡିଜେ ଦେଖନ୍ତୁ। ଏଠିକି ଆସିଥିଲା ଗ୍ରାଣ୍ଡ ଆକାଶ, ତାପରେ ଆମର ରୟାଲ, ବହୁତ ସାରା। ଦେଖନ୍ତୁ ଡିଜେ ଭିତରେ କେମିତି ଲାଇଟ୍ର କମ୍ପିଟିସନ୍ ଚାଲିଛି, ସାଉଣ୍ଡର କମ୍ପିଟିସନ୍ ଚାଲିଛି। ଦେଖନ୍ତୁ କେମିତି ଡିଜେଟି ଚାଲିଛି, ତାଙ୍କ ସାଉଣ୍ଡର କମ୍ପିଟିସନ୍। ଆପଣ ଟୋଟାଲ ଏ ଭିଡ଼ିଓରେ କେବଳ ଡିଜେର କମ୍ପିଟିସନ୍ ଆଉ ଡିଜେର କମ୍ପେୟାର ଆଉ ବିଶେଷ କରି ଆମର ଗ୍ରାଣ୍ଡ ଡିଜେ ଆଉ ଆକାଶ ଡିଜେର କମ୍ପେୟାର, ରୟାଲର ସାଉଣ୍ଡ, ଏସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ତ ଆପଣ ଏ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ ଆସିବା ପରେ। ଆଉ ଏ ହରିରାଜପୁର ମେଲଣର ଡିଜେ କମ୍ପିଟିସନ୍ ବା ଡିଜେ ଫାଇଟ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଦୋଳ ମେଲଣ ଦେଖିଲେ, ଦୋଳ ବି ଦେଖିଲେ। ଦେଖନ୍ତୁ କେତେ ବଡ଼ ବୃଷଭ ଗୋଟେ ଆପଣ ତିଆରି ହେଇଛି ଆଉ ବୃଷଭଟି କେମିତି ପ୍ରସେସନରେ ଆସୁଛି ଦେଖନ୍ତୁ। ଇଏ ଆମର ନୀଳକଣ୍ଠ ପ୍ରଭୁଙ୍କର ବୃଷଭ ବୋଲି କୁହାଯାଏ। ଯେଉଁ ନୀଳକଣ୍ଠେଶ୍ୱର ବିମାନ ନେବେ, ତାଙ୍କ ସାମ୍ନାରେ ଏ ବୃଷଭଟି ଛିଡ଼ା ହୁଅନ୍ତି। ତାପରେ ଦେଖନ୍ତୁ, ଇଏ ରଶ୍ମି ଆଉ ସିପୁନ ଦୁଇଟି ଡିଜେ ଭିତରେ କମ୍ପିଟିସନ୍ ଚାଲିଛି। ଦେଖନ୍ତୁ କେଉଁ ସାଉଣ୍ଡ ଚାଲିଛି, କେମିତି କମ୍ପିଟିସନ୍ ଚାଲିଛି। ଦେଖନ୍ତୁ, ରାତି ଯାକ ଡିଜେ ବାଜୁଥିଲା। ରାତି ଯାକ ଡିଜେ ସରୁ ସରୁ ଏବେ ସକାଳ ହେଇଗଲା। ଏଠି ପୁଣି ଚାଲିଛି ଆକାଶ ଆଉ ଗ୍ରାଣ୍ଡର କମ୍ପିଟିସନ୍, ତା ସାଙ୍ଗରେ ଆସି ପହଞ୍ଚିବ ରୟାଲର। ଆପଣ ଟୋଟାଲ ଦେଖନ୍ତୁ କେମିତି ସେମାନେ କମ୍ପିଟିସନ୍ କରୁଛନ୍ତି ଆଉ କ'ଣ କ'ଣ ଚାଲିଛି ତାଙ୍କ ଭିତରେ।
ରାତି ଯାକ ଏତେ ଚୁଙ୍ଗା ବାଲା ବଜେଇଲେ କାଜ ଲାଗିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହରିରାଜପୁର ଭାଇମାନେ ଆଉ ଭଉଣୀମାନେ। ଆଜି ପାଇଁ ଏତିକି, ଆର ବର୍ଷକୁ କିଛି ରଖିବା, ପୁଣି ବିନା ଚୁଙ୍ଗା କାଳିରେ ଆସିବୁ। This is super grand, thank you.